Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭ୍ୟାକେନ୍ସି ରହିଛି। ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି 5/8/2022ରେ ପବ୍ଲିଶ ହେଇଥିଲା। ପୋଷ୍ଟ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଭ୍ୟାକେନ୍ସି। କେଉଁଠି ରହିଛି ଭ୍ୟାକେନ୍ସି, ସେଇଟା ବି ଦେଖିନିଅନ୍ତୁ, ଯେଉଁଟାକି ଓଡ଼ିଶା ସେକ୍ରେଟେରିଏଟ୍ରେ ରହିଛି, ଯେଉଁଟାକି ଓଡ଼ିଶା ଲୋକସେବା ଭବନରେ ରହିଛି ଭ୍ୟାକେନ୍ସି। ଆଉ ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ବି ମେନସନ୍ ଅଛି, ଯେଉଁଟାକି 12/8/2022ରୁ ଷ୍ଟାର୍ଟ ହେଇଛି। ଆଉ ଏଣ୍ଡ ଡେଟ୍ ବି ଦେଖିନିଅନ୍ତୁ, 11/9/2022ରେ ରହିଛି ଏଇ ଆପ୍ଲିକେସନ୍ ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। ତା ସହିତ ଦେଖନ୍ତୁ, ଯେଉଁ ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଛି, ଯେଉଁଟାକି ଅନଲାଇନ୍ ମୋଡ଼୍ ହିଁ ଆପ୍ଲାଏ କରିପାରିବେ ଆପଣମାନେ, ଯେଉଁଟାକି www.osssc.gov.in, ଏଇ ସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି ରେମୁନେରେସନ୍, ଯେଉଁଟାକି Junior Executive Assistant Group C post ରହିଛି। ମନ୍ଥଲି ରେମୁନେରେସନ୍ ଅଛି 14,200 ରହିଛି ପର୍ ମନ୍ଥ। ଆଉ ଦେଖନ୍ତୁ, ଭ୍ୟାକେନ୍ସିର ପୋଜିସନ୍, ଯେଉଁଟାକି 130ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। UR ରହିଛି, SEBC ରହିଛି, SC ରହିଛି, ST ରହିଛି। ଟୋଟାଲ୍ ଦେଖନ୍ତୁ, UR post 85 ରହିଛି, 28ଟି ଓମେନ୍ ରହିଛି। SEBC 19ଟି, ଟୋଟାଲ୍ 6ଟି ଓମେନ୍ ରହିଛି। SC total ନିଲ୍ ରହିଛି, କାହିଁକିନା କୌଣସି ପୋଷ୍ଟ ଏସ୍ସିର ନାହିଁ, ସେଥିପାଇଁ ଓମେନ୍ ରିଜର୍ଭେସନ୍ ବି କୌଣସି ପୋଷ୍ଟ ନାହିଁ। ST category ପାଇଁ ଟୋଟାଲ୍ 26ଟି ପୋଷ୍ଟ ରହିଛି, ଓମେନ୍ ରିଜର୍ଭେସନ୍ 9ଟି ପୋଷ୍ଟ ରହିଛି। ଏହା ସହିତ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ବି ରହିଛି। ତା ସହିତ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍ ଆପଣଙ୍କର କ୍ୱାଲିଫିକେସନ୍ ରହିବା, ତା ସହିତ ମିନିମମ୍ କ୍ୱାଲିଫିକେସନ୍ ବି ରହିଛି। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ଯେଉଁଟାକି ବ୍ୟାଚଲର ଡିଗ୍ରୀ ରହିଛି। ତ ଏଇ ପୋଷ୍ଟ ପାଇଁ ବୟସ ସୀମା ବି ରହିଛି, ଯେଉଁଟାକି 21 ବର୍ଷରୁ 38 ବର୍ଷ ବୟସ ସୀମା ରହିଛି, ଯେଉଁଟାକି ଆପଣଙ୍କର ଡେଟ୍ ବି ମେନସନ୍ ଅଛି, 1/1/2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। SEBC, SC, ST, women candidate, physically handicapped, ex serviceman, ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହିଛି। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଏମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ତା ସହିତ ଦେଖନ୍ତୁ, ସିଲାବସ୍ ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ବି ଲେଖା ଅଛି। Language test in English and Odia ଏ ବିଷୟରେ ବି ଲେଖା ଅଛି। କେତେ ମିନିଟ୍ର ରହିବ ଏକ୍ଜାମ୍, ସବୁକିଛି ଏଠି ମେନସନ୍ ଅଛି। ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଦେଖନ୍ତୁ, ମାର୍କ ସହିତ କେତେ ସମୟର ରହିବ ଏକ୍ଜାମ୍, ସେ ବିଷୟରେ ବି ଲେଖା ଅଛି। Place and date of written examination ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି ଯେଉଁ ଡେଟ୍ ମେନସନ୍ ରହିଛି, 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ରହିଛି, ସେଇଟା ସେମାନେ ପବ୍ଲିଶ କରିବେ ନୋଟିସ୍ ବୋର୍ଡ଼ କିମ୍ବା ଆପଣଙ୍କର ଆଡ଼ମିସନ୍ ଲେଟରରେ ମେନସନ୍ ରହିବ। ତା ସହିତ ଦେଖନ୍ତୁ, ଡେଟ୍, ଟାଇମ୍ ଆଉ ଭେନ୍ୟୁ ଯେଉଁ ରହିଛି, ସେଇଟା ଟାଇପିଂ ଟେଷ୍ଟ ଆଉ ଟେଷ୍ଟ ଇନ୍ କମ୍ପ୍ୟୁଟର ଯେଉଁ ରହିଛି, ଆପ୍ଲିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଭେରିଫିକେସନ୍, ସେଇଟା ବି ଆପଣଙ୍କର ଆଡ଼ମିସନ୍ ଲେଟରରେ ଆପଣଙ୍କର ଆସିବ। ସେଇଟା ଆପଣ ଯଦି ଡାଉନଲୋଡ଼୍ କରିବେ, ଜାଣିପାରିବେ। ସେଇଟା ଡେଟ୍ ଯେଉଁ ମେନସନ୍ ଅଛି ଉପରେ, ସେଇ ଡେଟ୍ ଭିତରେ ହିଁ ଆପଣ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟରଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତାହେଲେ କେଉଁ ସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିବେ? ଦେଖିନିଅନ୍ତୁ, ଏଠି ଲେଖା ଅଛି ଯେଉଁଟାକି ଆଡ଼ମିସନ୍ ଲେଟର୍, ତ www.osssc.gov.in, ଏଇ ସାଇଟ୍ରେ ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ୟୁଜର୍ ID, password ଦେଇକି କେମିତି ଡାଉନଲୋଡ଼୍ କରିବେ, ତା'ର ଡିଟେଲ୍ସ ବି ଏଠି ଲେଖା ଅଛି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ ସାର୍ଟିଫିକେଟ୍ ଭେରିଫିକେସନ୍ରେ, ସବୁକିଛି ଏଠି ପଏଣ୍ଟ ୱାଇଜ୍ ସବୁକିଛି ଲେଖା ଅଛି। ପ୍ରଥମେ ଆପଣ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣ ୱେଟ୍ କରନ୍ତୁ ଲିଙ୍କ୍ ଆଭେଲେବୁଲ୍ ହେବା ପର୍ଯ୍ୟନ୍ତ ୱେବସାଇଟ୍ରେ। ତ ଯେତେବେଳେ ଆଭେଲେବୁଲ୍ ରହିବ ଲିଙ୍କ୍, ସେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଡେଟ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ପୁଣି ଥରେ ମୁଁ ଆପଣମାନଙ୍କୁ ଅନଲାଇନ୍ ଲିଙ୍କ୍ ଆଭେଲେବୁଲ୍ର ଡେଟ୍ ବି କହି ରଖିବି। ଆଉ ଦେଖନ୍ତୁ, 12/8/2022ରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଲାଷ୍ଟ ଡେଟ୍ ବି ଦେଖିନିଅନ୍ତୁ, 11/9/2022 ରହିଛି। ତ ଆପଣମାନେ ପ୍ରଥମେ ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଅନଲାଇନ୍ ଲିଙ୍କ୍ ପାଇଁ ୱେଟ୍ କରନ୍ତୁ।
ଯଦି ଆପଣଙ୍କୁ ଏଇ PDF ଦରକାର, ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏ PDF ବି ଦେଇପାରିବି, ତା ସହିତ ଯାହା ବି ଆପଣଙ୍କର ଡାଉଟ୍ ରହିଛି, ତା'ର ପ୍ରୋବ୍ଲେମ୍ ସଲ୍ଭ ବି କରିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.